ରାତି ପାହିଲେ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ। କରୋନା କଟକଣା ଏହି ଉତ୍ସାହ ଉଦ୍ଦୀପନାର ଉତ୍ସବକୁ କରିଦେଇଛି ଫିକା। ସାମୂହିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିବା ବେଳେ ଘରେ ଘରେ ଲୋକେ ଏହି ଉତ୍ସବ ପାଳିବେ। ତେବେ ଏଥିପାଇଁ ସର୍ବନିମ୍ନ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ ଆସନ୍ତାକାଲି ସ୍ଥାନୀୟ ଅଞ୍ଚଳର ଲଗ୍ନ ଅନୁସାରେ ଲୋକେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାକୁ ଭୋଗ ଲଗାଇବା ପରେ ନବାନ୍ନ ପାଳନ କରିବେ। ଏହି କୃଷିଭିତ୍ତିକ ପର୍ବ ସହିତ ଭାଇଚାରାର ପର୍ବ ଭାବରେ ପାଳନ ହୋଇଥାଏ। ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଆଉ ଏକ ନିରାଶଜନକ ଖବର। ନୂଆଖାଇ ଅବସରରେ ସମଲେଶ୍ୱରୀ ମନ୍ଦିର ନ ଆସିବା ପାଇଁ ମନ୍ଦିର ଟ୍ରଷ୍ଟ ନିବେଦନ କରିଛି। ଏଥର ନୂଆଖାଇରେ ବନ୍ଦ ରହିବ ସାଧାରଣ ଦର୍ଶନ। ତେଣୁ ମାଙ୍କର ପୁରା ରୀତିନୀତି ସାମାଜିକ ଗଣମାଧ୍ୟମ ଜରିଆରେ ଦେଖିହେବ। ଚଳିତ ବର୍ଷ ନୂଆଖାଇରେ ମନ୍ଦିରରୁ ବାହାରିବନି ନବାନ୍ନ। ତେଣୁ ଏଥର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ନବାନ୍ନ ପାଇବାରୁ ବଞ୍ଚିତ ରହିବେ। ତେବେ ସମସ୍ତଙ୍କୁ ଫେସବୁକ୍ ଜରିଆରେ ମାଙ୍କର ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି।